ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 50ତମ ବାର୍ଷିକ ମିଳିତ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲା ବେଳେ କ୍ରୀଡ଼ା ପ୍ରଶିକ୍ଷକ ମହମ୍ମଦ ଆସିକ, ଇତିଶ୍ରୀ ବେହେରା, ସର୍ବଜିତ ରାଉତ, ସୈୟଦ ୟାକୁବ ଅଲ୍ଲୀ, ଆଶୁତୋଷ ପଣ୍ଡା, ସ୍ମୃତିରଞ୍ଜନ ବାରିକ ପ୍ରମୁଖ ପ୍ରତିଯୋଗିତା ଗୁଡ଼ିକ ପରିଚାଳନା କରିଥିଲେ। ବରିଷ୍ଠ ବାଳକ ବର୍ଗରେ ଆଦିତ୍ୟ ଦାସ, ବାଳିକା ବର୍ଗରେ ବନ୍ୟା ପରିମାଣିକ, କନିଷ୍ଠ ବାଳକ ବର୍ଗରେ ହସିବୁର ରେହମାନ ଓ ବାଳିକା ବର୍ଗରେ ଆକ୍ସା ବକ୍ସ ଚାମ୍ପିୟନ ଭାବେ ପୁରସ୍କୃତ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲକ୍ଷ୍ମୀ ବେହେରାଙ୍କ ପୌରୋହିତ୍ୟରେ ଶିକ୍ଷାବିତ୍ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ସିଆରସିସି ଶେଖ ସିରାଜୁଲ୍ଲା ଅତିଥି ପରିଚୟ ପ୍ରଦାନ କରିଥିଲେ। କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିଶୋରନଗର ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତିର୍ତ୍ତୋଲ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ ସ୍ୱାଇଁ, ସରପଞ୍ଚ ଅବଦୁଲ ୱାହିଦ ଖାଁ, ସମିତି ସଭ୍ୟ ଲିଆକତ ଅଲି ଖାଁ, ସାମ୍ବାଦିକ ସୈୟଦ ସାଜିଦ ଅଲି, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ ମହମ୍ମଦ ଅଶଫାକ, ଶିଶିର ନାୟକ ଓ ଦୃଷ୍ଟି ବାଧକ ଗାୟକ ଅବଦୁଲ ସମଦ ନିଜାମୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ସଦସ୍ୟା, ଅଭିଭାବକ ଓ ବହୁ ସଂଖ୍ୟାରେ ସ୍ଥାନୀୟ ବ୍ୟକ୍ତିବିଶେଷ ଉତ୍ସବରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରହରାଜପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବାହତ ଅଲମାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର।
ମୁଁ ଆଜି ପ୍ରହରାଜପୁର ହାଇସ୍କୁଲ ହେଡ଼ମାଷ୍ଟ୍ରେସଙ୍କ ନିବେଦନ ରକ୍ଷା କରି ଆସିଥିଲି। ସେମାନଙ୍କୁ ସହିତ ଆଥଲେଟିକ୍ ମିଟ୍ରେ ଯୋଗଦାନ କରି ତାଙ୍କର ଆଜି କ୍ଲୋଜିଂ ସେରିମନି ଥିଲା ଏବଂ ପିଲାମାନଙ୍କୁ ମୁଁ ମୋର ପୋଲିସ ସହିତ କେମିତି ସମ୍ପର୍କ ଏବଂ ପିଲାମାନେ କେମିତି ନିଜେ ସଚେତନତା ହେବେ, ସାଇବର ଆୱାରନେସ୍ ପ୍ଲସ୍ ଆଜିକାଲି ଯେଉଁ ପିଲାମାନେ ଯେମିତି ମିସୟୁଜ୍ର ଶିକାର ହେଉଛନ୍ତି, ସେଇ ବିଷୟରେ ତାଙ୍କର ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ ଅବଗତ କରେଇଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଶ୍ରେୟ ହେଉଛି, ମୁଁ ତ କିଛି ନିଜକୁ ଦେବିନି, ଶ୍ରେୟ ମୁଁ ସେମାନଙ୍କୁ ଦେବି ଯେଉଁମାନେ ବି ମୋତେ ଏତେ ଭଲ ପାଉଛନ୍ତି, କାରଣ ମୁଁ ତାଙ୍କ ସାଙ୍ଗରେ ଏତେ ଫ୍ରିଲି ମିଶି ପାରୁଛି। ମାନେ ଏଇଟା କହିବା ହେଲା, ପୋଲିସ ପ୍ରତି ସେମାନଙ୍କର କିଛି ଭୟ ନ ରହୁ। ସେମାନେ ସମସ୍ତେ ଜନସାଧାରଣ, ଛୋଟ ପିଲା, ସ୍ତ୍ରୀ ଲୋକ, ସେମାନେ ପୁରା ଫ୍ରିରେ ମୋ ସହିତ କଥା ହୁଅନ୍ତୁ ଏବଂ ତାଙ୍କର ଏନି ପ୍ରୋବ୍ଲେମ୍ ସେ ମୋତେ କୁହନ୍ତୁ। ସେଥିପାଇଁ ମୁଁ ପବ୍ଲିକଙ୍କ ସାଙ୍ଗରେ ମିଶୁଛି, କାରଣ ପବ୍ଲିକ ଯାହାର ଅସୁବିଧା ହେଉଛି, ସେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରୁ, ଅନ୍ୟ କାହା ମାଧ୍ୟମରେ କଣ୍ଟାକ୍ଟ ନ କରୁ। ସେଥିପାଇଁ ମୁଁ ତାଙ୍କ ସହିତ ପ୍ରାୟ ସବୁବେଳେ, ସବୁ ପରିପ୍ରେକ୍ଷୀରେ, ସବୁ ପରିସ୍ଥିତିରେ ମିଶୁଛି।
ଦାସ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍, କଟକ। ମୁଁ ସବୁବେଳେ ମୋ ପଞ୍ଚାୟତ, ମୋ ସ୍କୁଲକୁ ନେଇ ଗର୍ବ କରେ ଏବଂ ମୋର ଯେଉଁମାନେ ଗୁରୁଜନ ଅଛନ୍ତି, ବିଶେଷ କରି ଯାହାଙ୍କ ଠାରୁ ମୁଁ ଏଇ ଖେଳ ପାଇଁକି ମାଡ଼ ଖାଉଥିଲି, ଯେ ଆମର ପାକି ସାର୍, ଯାହାକୁ ଆମେ ଖୁସିରେ ଡାକୁ, ସାର୍ ଆଜି ଅଛନ୍ତି, ଅନି ସାର୍ ଅଛନ୍ତି, ହେଡ଼ମାଷ୍ଟର ମ୍ୟାଡ଼ାମ୍ ଅଛନ୍ତି ଏବଂ ଆମର ସିରାଜ ବାବୁ ଯିଏ ସିଆରସି ଅଛନ୍ତି ଏବଂ ସମସ୍ତ ଟିଚର୍ସ ମାନେ ଯେଉଁ ଆୟୋଜନ କରିଛନ୍ତି, ଯେଉଁ କୁନି କୁନି ପିଲାଙ୍କୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତେଣୁ ବହୁତ ଗର୍ବିତ। ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି, ଆଇଏସି ମ୍ୟାଡ଼ାମ ଆସିଥିଲେ। ତେଣୁ ଏ ଅଞ୍ଚଳ ହେଉଛି ଖେଳ ପ୍ରେମୀ। 50 ବର୍ଷ ହେଇଗଲା ଏଇ ଖେଳର ଉତ୍ସବରେ। ମୁଁ 88 ମସିହା ବ୍ୟାଚ୍ର ମେଟ୍ରିକ୍ ଷ୍ଟୁଡେଣ୍ଟ ଏ ସ୍କୁଲର। ଆଉ ଏଇଠୁ ମଧ୍ୟ ମୁଁ ଗୋଟେ ଭଲ ମାନେ ଖେଳ ଶିଖିଥିଲି, ଯିଏକି କଲେଜ କ୍ୟାରିୟରରେ ମଧ୍ୟ ଖେଳୁଥିଲି। ତେଣୁ ମୁଁ ଆଜି ମୋ ପଞ୍ଚାୟତ, ମୋ ସ୍କୁଲ ପାଇଁକି ବହୁତ ଗର୍ବିତ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସ୍କୁଲର ଉନ୍ନତି ହଉ, ଏ ଅଞ୍ଚଳର ଉନ୍ନତି ହଉ। ଏ ଯେଉଁ କୁନି କୁନି ପିଲାମାନେ ଆଜି ନାଚ କରିଛନ୍ତି, ଭଲ ଖେଳିଛନ୍ତି, ଭଲ ପାଠ ପଢ଼ିଛନ୍ତି, ତେଣୁ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେଉ, ପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି।
ଧନ୍ୟବାଦ।
ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବେ ଆଜି ବହୁତ ଗର୍ବର ବିଷୟ। ଆମ ଅଞ୍ଚଳର ଏକମାତ୍ର ହାଇସ୍କୁଲ ଅଛି ଯେ ପ୍ରହରାଜପୁର ହାଇସ୍କୁଲ ଏବଂ ଏ ସ୍କୁଲ ଆଜି 50 ବର୍ଷ ପୂର୍ତ୍ତି ଅବସରରେ, ଆଜି ଆମର 50 ବର୍ଷ ମାନେ ପୂର୍ତ୍ତି ହେଲା ଯେଉଁ ଖେଳକୁ। ଏବଂ ଆଜି ଏଠି ଆସି ମୁଁ ରହିଲି, ଦିନ 2ଟା ସମୟରୁ ଅଛି ଏବଂ ପିଲାମାନଙ୍କର ବିଭିନ୍ନ ଖେଳରେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ପରିଚାଳନା କମିଟିକୁ। ଏମାନେ ନିଜର ପ୍ରଚେଷ୍ଟା ବଳରେ ଆଜି ଏ ସ୍କୁଲରେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯାହା ମୁଁ ଆଶା କରିବି ଆଗକୁ ମଧ୍ୟ ଏଇଭାବେ ଚାଲୁ ଏବଂ ଆମ ପିଲାମାନେ ଯେଉଁମାନେ ଏଠି ଯେଉଁମାନେ ଖେଳକୁଦରେ ଅଂଶଗ୍ରହଣ କରୁଛନ୍ତି, ସେମାନେ ଭବିଷ୍ୟତରେ ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ୍ ଲେବୁଲରେ ମଧ୍ୟ ସେମାନେ ସୁନାମ ଅର୍ଜନ କରନ୍ତୁ। ମୁଁ ଏତିକି ଆଶା କରିବି। ଧନ୍ୟବାଦ।
ଲିଆକତ ଅଲି ଖାଁ, ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଇଏ ସ୍କୁଲର ମଧ୍ୟ ଛାତ୍ର। ମେସେଜ ଏଇଆ ରଖିବା, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଉଛି, ପିଲାମାନେ ଅଧିକରୁ ଅଧିକ ଏଥିରେ ଭାଗ ନିଅନ୍ତୁ। ଆଉ ଏ ଯେଉଁ ମ୍ୟାଡ଼ାମ ମାନେ ସମସ୍ତେ ଆସିଥିଲେ, ଯେଉଁ ବକ୍ତାମାନେ କହିଲେ, ଯେଉଁ ମୋବାଇଲଠୁ ଦୂରେଇ ରୁହନ୍ତୁ, ଯେତେ ଦରକାର ଅଛି ସେତିକିରେ କାମ ଚଳାନ୍ତୁ। ଇନଷ୍ଟାଗ୍ରାମ, ଅନ୍ୟ ଅନ୍ୟ ଯେତେ ଯାହା ଅଛି ତାକୁ ଟିକେ ବନ୍ଦ ରଖନ୍ତୁ। ସେଗୁଡ଼ା କଲେ ଭଲ ନୁହଁ, ନିଜ ସପକ୍ଷେ ଭଲ ନୁହଁ ଆଉ ଦେଶ ପ୍ରତି ବି ଭଲ ନୁହଁ। ଯେତେ ପାଠ ପଢ଼ିବାରେ ମନ ଦେବ, ସେତିକି ପିଲା ଭଲ ଆଗକୁ ଯାଇପାରିବେ।